ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆରମ୍ଭ କରିଛନ୍ତି ରୋଡ ଶୋ। ହଜାର ହଜାର ବାଇକ୍ ସହିତ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରଣବ। ବିଚିତ୍ରପୁର ପଞ୍ଚାୟତର ଚମ୍ପାଛନ୍ଦାଠାରୁ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତ ଯାଇ ନିଜ ସପକ୍ଷରେ ଭୋଟ ମାଗିଛନ୍ତି।
ଆଜି ମୁଁ ଯାଜପୁରବାସୀଙ୍କ ପାଖରେ ଋଣୀ, ଯେଉଁ ବିପୁଳ ସମର୍ଥନ ଦେଇଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁ ଡେଭଲପମେଣ୍ଟ କାମ ଏଠି କରିଛନ୍ତି ତାର ଆଜି ପ୍ରତିଫଳନ ହେଇଛି।
ରାଜ୍ୟ ସରକାରଙ୍କ ସଫଳତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରି ସେ ନିର୍ବାଚନ ବୈତରଣୀ ପାରି ହେବେ ବୋଲି ଆଶା ରଖିଛନ୍ତି।
ଆପଣମାନେ ମା ମାନଙ୍କର ଯେଉଁ ଆଶୀର୍ବାଦ ଆପଣମାନେ ଦେଖିଲେ, ଲୋକମାନଙ୍କର ଭାଇମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କେତେ ସମର୍ଥନ କରୁଛନ୍ତି ଏବଂ ଯାଜପୁରର ବିକାଶକୁ ସେମାନେ କେତେ ସମର୍ଥନ କରୁଛନ୍ତି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ। ତ ନିର୍ବାଚନ ଫଳାଫଳ ଉପରେ କଥା ନାହିଁ, ମୁଁ ସମସ୍ତ ଯାଜପୁରବାସୀଙ୍କର ଲୋକମାନଙ୍କ ପାଖରେ ମୋର ପାଦ ତଳେ ମୁଣ୍ଡ, ଯେଉଁଭଳିଆ ଆଶୀର୍ବାଦ, ଯେଉଁଭଳିଆ ସ୍ନେହ ମମତା ଉପରେ ଦେଉଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।